ପିଆର୍ ନ୍ୟୁଜ୍ର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ପବ୍ଲିକ୍ ଓପିନିଅନକୁ ସ୍ୱାଗତ କରୁଛି ମୁଁ ଦୀପକ। ଆମେ ଆଜି ପହଞ୍ଚିଛୁ ଢେଙ୍କାନାଳ ସହର ଗଣେଶ ପାର୍କ ଛକ ନିକଟରେ। ଆମ ସହିତ କିଛି ଅଛନ୍ତି ବୁଦ୍ଧିଜୀବୀ ଢେଙ୍କାନାଳ ସହର। ଚାଲନ୍ତୁ ସିଧାସଳଖ ଆଲୋଚନା କରିବା କିଭଳି ରହିଛି ଚଳିତ ବର୍ଷ ଢେଙ୍କାନାଳର ନିର୍ବାଚନର ମାହୋଲ। କ'ଣ କହିବେ ଆଜ୍ଞା, କିଭଳି ଭାବରେ ଦେଖୁଛନ୍ତି ରାଜନୀତି? 2019ରେ ଯେଉଁ ରାଜନୀତି ଦେଖିଥିଲେ ଆଉ 2024ରେ କ'ଣ ଫରକ ରହୁଛି ଆଉ କ'ଣ ବାକି ରହିଛି ଢେଙ୍କାନାଳ ପାଇଁ କାମ?
ରାଜନୀତି ବିଷୟରେ ଆମର ବିଶେଷ କିଛି କହିବାର ନାହିଁ। ରାଜନୀତି ରାସ୍ତାରେ ଯାଉ, କିନ୍ତୁ ମୁଁ କହିବା ମତଲବ ହେଉଛି ପବ୍ଲିକ ମାନେ ଯେଉଁ ପ୍ରକାର ସୁବିଧା ଅସୁବିଧା ଭୋଗ କରୁଛନ୍ତି। ମୁଁ କହୁଛି ଗୋଟିଏ ଜିନିଷ, ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ୱାଟର ସପ୍ଲାଇ। ଢେଙ୍କାନାଳରେ ୱାଟର ସପ୍ଲାଇ ଆଜି ଦୀର୍ଘ 40 ବର୍ଷ ହେଲାଣି, ବର୍ତ୍ତମାନ ସୁଦ୍ଧା ରୁଗ୍ଣ। ଆଜି ସକାଳେ ବି ଭୋର 5ଟାରେ ପାଣି ଦେବା କଥା, ଆଜି ବି ଦିଆହେଇଛି ଦିନ 8ଟାରେ। କିନ୍ତୁ କାହିଁକି ଏସବୁ ଜିନିଷ ଦୀର୍ଘ ଦିନ ଧରି ସଲ୍ଭ ହେଇପାରୁନି? ୱାଟର ସପ୍ଲାଇ ଗୋଟେ ନିହାତି ବେସିକ୍ ଜିନିଷ। ଆପଣ ଟାଉନ୍ ସହରରେ ପଚାରି ବୁଝିପାରନ୍ତି, ସବୁ ସାହିରେ ଏଇଟା ଗୋଟେ ବଡ଼ ପ୍ରୋବ୍ଲେମ୍। ଏଇଟା ସଲ୍ଭ ହେଇପାରୁନି। କାହିଁକି ହେଇପାରୁନି ଏପର୍ଯ୍ୟନ୍ତ? ସେମିତି ଗୋଟା ପରେ ଗୋଟେ ପରେ ବହୁତ ପ୍ରୋବ୍ଲେମ୍ ଅଛି। ଆଉ ଏଇ ଯେଉଁ ମାନେ ଇଲେକ୍ସନ୍ ସହିତ ଯେଉଁ ଯୋଡ଼ା ଯାଉଛି ଯେ ଏଇଟା ହେଇଯିବ, ଏଇଟା ହେଇଯିବ, ଏସବୁ ଜିନିଷ କୁହନ୍ତୁନି। ଏସବୁ ଜିନିଷ ଲୋକମାନଙ୍କୁ କହି ମାନେ ଭୁଲେଇବା ଭୂତେଇବାର କିଛି କାରଣ ନାହିଁ। ତେଣୁ ଆପଣ ଦେଖନ୍ତୁ, ପବ୍ଲିକମାନଙ୍କ ସୁବିଧା ଦେଖନ୍ତୁ, ଲୋକମାନଙ୍କର ସୁବିଧା ଦେଖନ୍ତୁ, ରାସ୍ତାଘାଟ ଦେଖନ୍ତୁ, ମାନେ ୱାଟର ସପ୍ଲାଇ ଦେଖନ୍ତୁ, ଅଲ୍ ସବୁ ବିଷୟରେ ଲୋକମାନେ କିଛି କହିପାରୁନାହାନ୍ତି ଏବଂ ନୀରବରେ ଶୋଉଛନ୍ତି। ଏଇଟା ଆପଣଙ୍କର ଯେଉଁମାନେ ରାଜନୀତିରେ ଅଛନ୍ତି, ସେମାନେ ଅନୁଶୀଳନ କରିବା କଥା।
ଆଜ୍ଞା, ଆଉ ଜଣେ ଆମ ନିକଟରେ ଅଛନ୍ତି ସ୍ଥାନୀୟ ବାସିନ୍ଦା। ଆଜ୍ଞା, କ'ଣ କହିବେ, ନିର୍ବାଚନ ହାଲଚାଲ ଢେଙ୍କାନାଳରେ ସରଗରମ ରହିଲାଣି, ଆଉ ବର୍ତ୍ତମାନ କ'ଣ କ'ଣ ସମସ୍ୟା ରହିଛି ବର୍ତ୍ତମାନ ସୁଦ୍ଧା?
ଦେଖନ୍ତୁ, ଢେଙ୍କାନାଳ ତ ବର୍ତ୍ତମାନ ଗୋଟେ ଆପଣ କହିଲେ ଯଦି କହିବେ ଅନୁନ୍ନତ ଜିଲ୍ଲା ହିସାବରେ ରହିଗଲା। ଯେତେବେଳେ ଅନୁଗୁଳ ଅଲଗା ହେଇଗଲା ପରେ ଢେଙ୍କାନାଳରେ କିଛି ବୋଲି କିଛି ବୋଲି ବର୍ତ୍ତମାନ ନାହିଁ। ଗୋଟେ ଜିଲ୍ଲାର ଉନ୍ନତି ନିର୍ଭର କରେ ସେଠିକାର ଶିଳ୍ପାୟନ, ସ୍ୱାସ୍ଥ୍ୟ, ଶିକ୍ଷା, ପାନୀୟ ଜଳ, ଗମନାଗମନ। ଯଦି ଏହି ପରିପ୍ରେକ୍ଷୀରେ ଢେଙ୍କାନାଳ କଥା ବର୍ତ୍ତମାନ ଆମେ ଚିନ୍ତା କରିବା, ଏଇଠି ଆପଣଙ୍କର ଶିଳ୍ପାୟନ କଥା ଯଦି ଆପଣ ଦେଖିବେ, ଏଠି ଶିଳ୍ପାୟନ ପୁରା ଠପ୍ ହେଇଯାଇଛି। ନନ୍ଦିନୀ ଶତପଥୀଙ୍କ ଅମଳରେ କିଛି ଛୋଟ ବଡ଼ ଇଣ୍ଡଷ୍ଟ୍ରି ହେଇଥିଲା, ଯେଉଁଟାକି ବର୍ତ୍ତମାନ ସୁଦ୍ଧା ବନ୍ଦ ହେଇଗଲାଣି। ବାକି ଆମେ ଧରନ୍ତୁ 20 ବର୍ଷ ତଳେ 2012ରେ ବୋଧେ ଗଜମାରରେ ଗୋଟେ ହେବ ବୋଲି ପାୱାର ପ୍ଲାଣ୍ଟ ଥିଲା, ସେ ଏବେ ଶୁଣାଗଲା ଯେ ସେଇଟା ବନ୍ଦ ହେଇଗଲା। ଏଇ ଇଲେକ୍ସନ୍ ପୂର୍ବରୁ ପୁଣି ପ୍ରତିଶ୍ରୁତି ଆସିଲା ଯେ ଏଠି ଆଉ ଗୋଟିଏ କ'ଣ ଇଣ୍ଡଷ୍ଟ୍ରି କେତେ ହଜାର କୋଟି ଟଙ୍କାର ହେବ, ଏତିକି ଏମ୍ପ୍ଲୟମେଣ୍ଟ ହେବ। ମୋର କଥା ହେଉଛି ଯେ ଏଇ ଯେଉଁ 25 ବର୍ଷ ଭିତରେ ତ ହେଇପାରିଲାନି, ଏଇ ଇଲେକ୍ସନ୍ ବେଳକୁ ଏଇ ଯେଉଁ ପ୍ରତିଶ୍ରୁତି ପ୍ରକୃତିରେ କ'ଣ ସେଇଟା ସେଇଆ ହେବ ନା NTPC ଭଳିଆ ଇଏ ବି ବନ୍ଦ ହେବ? ତାପରେ ସ୍ୱାସ୍ଥ୍ୟ କଥା ଦେଖନ୍ତୁ, ଏଇଠି ଆକାଂକ୍ଷା ଜିଲ୍ଲା ହିସାବରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଗୋଟେ ସ୍କିମ୍ ଥିଲା, ଏଇଠି ଗୋଟେ ମେଡ଼ିକାଲ କଲେଜ ହେଇଥାନ୍ତା। କାହିଁକି ଯେ ଏଇଟା ହେଇପାରିଲାନି ସେଇଟା ବି ଆମେ ଜାଣିପାରୁନୁ। ଯଦି ଯେତିକି ଆମେ ଅନୁଶୀଳନ କରିଛୁ, କେବଳ ପଲିଟିକାଲ ଇଚ୍ଛା ଶକ୍ତି ଯୋଗୁଁ ଇଏ ହେଇପାରିଲାନି, ଯେଉଁଟାକି ଅନ୍ୟ ଜାଗାକୁ ଉଠିଗଲା। ଯଦିଓ ଏଠି 6-7 ମହଲାର ବିଲ୍ଡିଂ ଅଛି, ଇଏ ଅଛି, ଏଠି ଗୋଟେ ମେଡ଼ିକାଲ କଲେଜ ହେଇଥିଲେ ବି କିଛିଟା ପିଲା ଏଠି ପଢ଼ିଥାନ୍ତେ, ସ୍ୱାସ୍ଥ୍ୟ ସେବାରେ ଉନ୍ନତି ହେଇଥାନ୍ତା। ଶିକ୍ଷା କଥା କୁହନ୍ତୁ, ଏଠି ଗୋଟେ କଲେଜ ସର୍ବପୁରାତନ ଗୋଟେ ଢେଙ୍କାନାଳ ଅଟୋନମସ୍ କଲେଜ, ଯେଉଁଟା ୟୁନିଭର୍ସିଟିର ମାନ୍ୟତା ପାଇବା କଥା, ତାର ପଟା ନଥିଲା। ଯାହା ହଉ ଆଲୁମିନି ଲାଗିକିରି ଏବେ ଜାଣି ତାର ପଟା କରିଛନ୍ତି, ଯେଉଁଟାକି ଚାହିଁଲେ ବି ସେଇଟା ଗୋଟେ ୟୁନିଭର୍ସିଟି ହେଇପାରନ୍ତା। ତେଣୁ ଏ ପାନୀୟ ଜଳ ଯାହା ଆପଣ ଶୁଣୁଥିଲେ, ଏଇଟା ଆଜି ନୁହେଁ, ଆମେ ଛୁଆବେଳୁ ଶୁଣୁଛୁ ଯେ ଢେଙ୍କାନାଳର ପାନୀୟ ଜଳ ଅବସ୍ଥା, ଯଦିଓ ବ୍ରାହ୍ମଣୀ ନଦୀ କୂଳରେ ଏଇଟା ଅବସ୍ଥିତ, ଲୋକ ପାଣି ପାଇଁ ଯେଉଁ ଭଳିଆ ଡହଳ ବିକଳ ହେଉଛନ୍ତି ଆପଣ ସେଇଟା ଇମାଜିନ୍ କରିବେନି। ଆଜି ଏଇ 40 ବର୍ଷ ଯାଏଁ ଏଇଟା ହେଲାଣି, ଏବେ ଶୁଣାଯାଉଛି ପାଣି କ'ଣ ମହାନଦୀରୁ ଆସି ଶଙ୍କରପୁର ଯାଇ ପହଞ୍ଚି, ସେ କ'ଣ ଇଲେକ୍ସନ୍ ପରେ ଆସି ପହଞ୍ଚିବା କଥା ହେଉଛି। ଏଇ ଯେଉଁମାନେ ସବୁ ଆସୁଛନ୍ତି କେବଳ କହୁଛନ୍ତି ଏଥର ଦେଇଦିଅନ୍ତୁ, ଆମେ ଏସା କରିବୁ ତେସା କରିବୁ। ଗଲା ଥର ବି ସେଇଆ ହେଇଥିଲା, ଏଥର ବି ଦେଖନ୍ତୁ, ଏଥର ବି ଯାହା ସିନାରିଓ ଆମେ ଦେଖୁଛୁ ଏଥର ବି ସେଇଆ ହେବ। କାରଣ ଏଇ ଯେଉଁ ଏଠି ଧରନ୍ତୁ ଷ୍ଟେଟ୍ରେ ରିଜନାଲ୍ ପାର୍ଟି, ସେଣ୍ଟରରେ ରହିବ ଗୋଟେ ଧରନ୍ତୁ ଆପଣଙ୍କର ଇଏ ପାର୍ଟି, ତାଙ୍କ ତାଙ୍କ ଭିତରେ ଯେଉଁ ଭଳିଆ କମ୍ବିନେସନ୍, ସିଏ କହିବେ ଇଏ କଲେନି, ଇଏ କହିବେ ସିଏ କଲେନି, ଶେଷରେ ଆମେ ଯେଉଁ ଭଳିଆ ହନ୍ତସନ୍ତ କଥା ହେଉଛୁ। ତେଣୁ ବର୍ତ୍ତମାନ ଟାଇମ୍ ଆସିଛି ଯେତେବେଳେ ଯେଉଁ ଇଏ ପଲିଟିସିଆନ୍ ମାନେ ଯେଉଁମାନେ ଯେଉଁ ଦଳରୁ ଆସନ୍ତୁ, ଯେତେବେଳେ ଆଉ ଆସୁଛନ୍ତି ଇଏ ଭୋଟରଙ୍କ ପାଖକୁ, ତାଙ୍କୁ ପଚାରନ୍ତୁ ଯେ ଏତେ ବର୍ଷ ଭିତରେ ଆପଣମାନେ କରିଛନ୍ତି କ'ଣ? ଆପଣଙ୍କର ନିଜର କିଛି ଗୋଟେ ଆଇଡେଣ୍ଟିଟି ନାହିଁ ଯେ ମୁଁ ଏଇଟା କରିଛି ମୋତେ ଭୋଟ ଦିଅନ୍ତୁ ବୋଲି। କେବଳ ଦଳ ଚିହ୍ନ କି ନହେଲେ ଇଏ ଚିହ୍ନ, ତାଙ୍କ ଗ୍ୟାରେଣ୍ଟି ତାଙ୍କ ଗ୍ୟାରେଣ୍ଟି ଦରକାର ନାହିଁ। ଆପଣମାନଙ୍କର ନିଜର ଏତେ ବର୍ଷ ଭିତରେ ଏଇ ଯେଉଁମାନେ ଆସିଛନ୍ତି ସେମାନେ ଆଗରୁ ବହୁତ ବର୍ଷ ରହିଲେଣି, ତେଣୁ ତାଙ୍କର ନିଜର କିଛି ଆଇଡେଣ୍ଟିଟି ନାହିଁ ଯେ ମୁଁ ଢେଙ୍କାନାଳ ପାଇଁ ଏଇଆ କରିଛି। ଯଦି ଆଜି ଗୋଟେ ମେଡ଼ିକାଲ କଲେଜ ଜଣେ କିଏ କରିଥାନ୍ତା, ସିଏ ତ ଛାତିରେ ବାଡ଼େଇ କରିଥାନ୍ତା, ମୁଁ ଅମଳରେ ମୁଁ ମେଡ଼ିକାଲ କଲେଜ କରିଛି, ମୋତେ ଭୋଟ ଦିଅନ୍ତୁ। ଏମାନଙ୍କ ହାତରେ କୌଣସି ସେଇଭଳିଆ ନାହିଁ, ଖାଲି ଆମକୁ ଦିଅନ୍ତୁ ଆମେ କରିବୁ, ନହେଲେ ସେ କହୁଛନ୍ତି ଇଏ ଆଙ୍କୁ ଦିଅନ୍ତୁ କରିବୁ, ପୁଣି ସରିଲା ପରେ ଯେଉଁ 5 ବର୍ଷ 5 ବର୍ଷ। ତେଣୁ ସମୟ ଆସିଛି ବର୍ତ୍ତମାନ ନେତାମାନଙ୍କୁ ଆପଣ ପଚାରନ୍ତୁ, ଉତ୍ତର ଦେଇ କରନ୍ତୁ ଯେ ଏଠି ମେଡ଼ିକାଲ କଲେଜ କାହିଁକି ହେଲା ନାହିଁ, ଏଠି ଇଣ୍ଡଷ୍ଟ୍ରି ଗୋଟେ 20 ବର୍ଷ 25 ବର୍ଷ ଭିତରେ ଗୋଟେ ଇଣ୍ଡଷ୍ଟ୍ରି କାହିଁକି ହେଲାନି, ଏଠି ଗୋଟେ ଇଏ କଲେଜଟା ଗୋଟେ ଇଏ ତାର 30 ବର୍ଷ 70 ବର୍ଷ ହେଲାଣି, ତାର ଜାଗାର ପଟା ନଥିଲା।
ଏବେ ଜାଣିକି ଆଲୁମିନିୟମ ବାଲା ଲାଗି ପଟ୍ଟା କରିଛନ୍ତି, ଯେଉଁଟା ୟୁନିଭର୍ସିଟି ହେବା କଥା। ରାସ୍ତାଘାଟ ତ ଛାଡ଼ନ୍ତୁ, ଯେଉଁ ଗୋଟେ ନାଳ ନର୍ଦ୍ଦମା ଦେଖୁଛନ୍ତି, ଯଦି ଏଇଟା ଗୋଟେ ପାହାଡ଼ିଆ ଏରିଆ ଅଛି, ବର୍ଷା ହେଲେ ପାଣି ଚାଲୁଛି ରାସ୍ତା ଉପରେ ଆପଣ ଦେଖୁଥିବେ, ହଁ, କିନ୍ତୁ ପିଇବାକୁ ପାଣି ମୁନ୍ଦେ ପାଉନାହାନ୍ତି। ତେଣୁ ଏଇସବୁ ମୌଳିକ ସମସ୍ୟା ଆମର ଯେଉଁ ଢେଙ୍କାନାଳରେ ଅଛି, ତାକୁ ଉଠେଇବାର ଅଛି। ଆଉ ଯିଏ ବି ଯିବେ ତାଙ୍କର ସେତିକି ଇଏ ଧରିବା ଦରକାର, ଦୃଢ଼ ମନୋବଳ ରହିବା, ସେଣ୍ଟର ହଉ ଷ୍ଟେଟ୍ ହଉ, ତା ସାଙ୍ଗେ ଫାଇଟ୍ କରିକି ଢେଙ୍କାନାଳ ପାଇଁ ସ୍ପେଶିଆଲ ଅନୁଦାନ ଆଣିକି ଯଦି ଲାଗିବେ, ତାହେଲେ ଆଗାମୀ 5 ବର୍ଷ ଢେଙ୍କାନାଳ କିଛିଟା ଉନ୍ନତି ହେବ। ନହେଲେ ଇଏ ଏଇଭଳିଆ ହେଇକି ବ୍ୟାକୱାର୍ଡ଼ ଆକାଂକ୍ଷା ଜିଲ୍ଲା ହିସାବରେ ହେଇକି ରହିଯିବ। ଏଇ ଢେଙ୍କାନାଳବାସୀ ଏଇଭଳିଆ ହେଇକି ରହିବେ। ଏଇ ଆମର ଇଏ।
ଆଜ୍ଞା, କାହାକୁ
ବର୍ତ୍ତମାନ ଯେଉଁ କଥା ଆପଣଙ୍କୁ ମୁଁ କହିଲି ଯେ ବର୍ତ୍ତମାନ ଯେଉଁ ଭଳିଆ ଇଏ ଆପଣ କମ୍ବିନେସନ୍ ଦେଖୁଛନ୍ତି, ଷ୍ଟେଟ୍ରେ ଧରନ୍ତୁ ରିଜନାଲ୍ ପାର୍ଟି, ସେଠି ଆପଣ ଦେଖନ୍ତୁ ସେଣ୍ଟରରେ ଇଏ ପାର୍ଟି ଗୋଟେ ଆସିବ। ତେଣୁ ଇଏ ଜଣେ MP, ଜଣେ MLA, ସେ କହିବେ ଇଏ ନାହିଁ ସେ ନାହିଁ। ତେଣୁ ଆମକୁ ଦରକାର ହେଉଛି ଗୋଟେ କ୍ୟାଣ୍ଡିଡେଟ୍ ଏଇଭଳିଆ ଦରକାର, ସେ ଯେଉଁ ଦଳର ହଉ, ସିଏ ଯେମିତି ମୁହଁ ଖୋଲିବ। ଏଠି ଷ୍ଟେଟ୍ରେ ଦରକାର ପଡ଼ିଲେ ତା ପାର୍ଟିରେ ଖୋଲିପାରିବ କିମ୍ବା ଯାଇକି ସେଣ୍ଟରରେ ଖୋଲିବ ଯେ ଏଇଟା ଢେଙ୍କାନାଳ ମୋର ବ୍ୟାକୱାର୍ଡ଼ ଜିଲ୍ଲା, ତେଣୁ ସ୍ପେଶାଲ ଅନୁଦାନ ମୋତେ ଏଠି ଦିଆଯାଉ, ଏଠି ପୁଣି ଗୋଟେ ମେଡ଼ିକାଲ କଲେଜ କରାଯାଉ, ନହେଲେ ଏଠି ୟୁନିଭର୍ସିଟି କରାଯାଉ, ଏଠି ଗୋଟେ ଭଲ ଏମିତି ଇଣ୍ଡଷ୍ଟ୍ରି କରାଯାଉ। ଏଇଭଳିଆ ଲୋକ ଆମେ ଚାହୁଁଛୁ। ଆଉ ଖାଲି ଦଳ ପାଇଁ ହାତ ଟେକିବା ଲୋକଙ୍କୁ ଆମେ ଚାହୁଁନାହୁଁ, ସେଇଭଳିଆ କ୍ୟାଣ୍ଡିଡେଟ୍ ଆମେ ଚାହୁଁଛୁ। ତେଣୁ ଯେଉଁ ଭୋଟର, ଯେଉଁ ନେତାମାନେ ଆସୁଛନ୍ତି, ଭୋଟର ତାଙ୍କୁ ପଚାରନ୍ତୁ ଯେ ଆପଣମାନଙ୍କର ଯଦି ଏତିକି ଇଏ ଅଛି ତାହେଲେ ଆପଣମାନେ ମଇଦାନକୁ ଓହ୍ଲାନ୍ତୁ, ନହେଲେ ଖାଲି ହାତ ଟେକାରେ କାମ ହେବନି। ଢେଙ୍କାନାଳ ପୁଣି ଏମିତି ପଛୁଆ ହେଇ ହେଇ ରହିବ। ହଁ, ଯାହା କେବଳ ନନ୍ଦିନୀ ଶତପଥୀ ଅମଳରେ ଥିଲା, ସେ ତ ଚାଲିଗଲେଣି। ଆଉ ବର୍ତ୍ତମାନ ଏଇଭଳିଆ 25 ବର୍ଷ ଭିତରେ ଆମେ କିଛି ଦେଖୁନୁ। ତେଣୁ ବର୍ତ୍ତମାନ ସମୟ ଆସିଛି, ପଚାରିବାର ଅଛି। ଘର ଘର ଯେତେବେଳେ ମାନେ ପହଞ୍ଚିବେ, ମେଡ଼ିକାଲ କଲେଜ କାହିଁକି ହେଲାନି, ୟୁନିଭର୍ସିଟି କାହିଁକି ହେଲାନି, ଇଣ୍ଡଷ୍ଟ୍ରି NTPC 20 ବର୍ଷ 25 ବର୍ଷ ପରେ ଏବେ କ'ଣ ଜଷ୍ଟ ଇଲେକ୍ସନ୍ ବେଳକୁ ଡିକ୍ଲେୟାର କରୁଛନ୍ତି? ଇଏ କ'ଣ ଯେମିତି କହନ୍ତି ବାହାଘର ବେଳକୁ ଇଏ ଭଳିଆ ଇଏ ବାଇଗଣ ରହିଲା ଭଳିଆ କଥା। ତେଣୁ ଏଥିରେ ବିଶ୍ୱାସ କରନ୍ତୁ ନାହିଁ, ନେତାଙ୍କୁ ଇଏ କରନ୍ତୁ ଯେ ଆପଣମାନେ ଯଦି ଉତ୍ତରଦାୟୀ ହେବେ ତାହେଲେ ଆମେ ଆପଣମାନଙ୍କୁ ବାଛିବୁ। ଆପଣ ଯେଉଁ ଦଳର ହୁଅନ୍ତୁ, ଆମର ଏଥିରେ କିଛି କହିବାର ନାହିଁ।
ଟ୍ରାଫିକ୍ ସହରରେ ରହୁଛି, କ'ଣ କହିବେ?
ଦେଖନ୍ତୁ, ଟ୍ରାଫିକ୍ ସମସ୍ୟା ଯେଉଁ ଆପଣମାନେ କହୁଛନ୍ତି, ଇଏରେ ଘଟଣା ହେଉଛି, ଏଇଟା ଗୋଟେ ଧରନ୍ତୁ ପୁରୁଣା ସହର। ଆଚ୍ଛା, ତେଣୁ ଘଟଣା ହେଉଥିଲା ଏଠି କଥା ଗୋଟେ ଥିଲା ଡ୍ରେନେଜ୍, ଏବେ ପଇସା ନେଇକି ସବୁ ଡ୍ରେନେଜ୍ ହେଇଛି, କୌଣସି ଡ୍ରେନ୍ରେ ପାଣି ଯାଉନାହିଁ, ରୋଡ଼ରେ ପାଣି ଚାଲୁଛି। ତେଣୁ ରାସ୍ତାରେ ଇଏ କରିବା ବେଳେ କ'ଣ ଗୋଟେ କହୁଛନ୍ତି, ଗୋଟେ ପ୍ରୋଭିଜନ୍ ଅଛି ମଝିରେ ଆପଣ ସ୍ୱେରେଜ୍ ଭଳିଆ ଯିବ ଡ୍ରେନ୍ଟା, ତେଣୁ ସେ ରାସ୍ତା ଆପଣଙ୍କର ୱାଇଡ଼ ହେବ ବୋଲି। ତାପରେ ମଝିରେ ବି ଗୋଟେ ଆମେ ପ୍ରପୋଜାଲ୍ ଦେଇଥିଲୁ। ବିଭିନ୍ନ ଜିଲ୍ଲାରେ ଆପଣ ଦେଖିବେ ତାଙ୍କର ଅଡ୍ ଇଭିନ୍ ଡେରେ, ଯେମିତି ଦିଲ୍ଲୀରେ ଆପଣଙ୍କର ଗାଡ଼ି ଚାଲୁଥିଲା ଅଡ୍ ଇଭିନ୍ ନମ୍ବରରେ ଇଏ ପଲ୍ୟୁସନ୍ ପାଇଁ, ସେମିତି ଆମେ ଗୋଟେ ପ୍ରପୋଜାଲ୍ ଦେଇଥିଲୁ ନାଗରିକ ଇଏ ତରଫରୁ, ମଞ୍ଚ ତରଫରୁ, ଯେ ଗୋଟେ ଦିନ 1 ତାରିଖରେ ଯଦି ସବୁ ଗାଡ଼ିକୁ ଆପଣ ରଖୁଛନ୍ତି ବାଁ କରରେ, 2 ତାରିଖ ରଖନ୍ତୁ ଡାହାଣ କରରେ, ସୋ that ଏଇ ଯେଉଁ ଟ୍ରାଫିକ୍ ସମସ୍ୟା ଇଏ ହେଉଛି, ହଠାତ୍ କିନ୍ତୁ ଆପଣ ଘର ଦ୍ୱାର ଏଇନା ଭାଙ୍ଗି ପାରିବେନି। ତେଣୁ ବର୍ତ୍ତମାନ ବି କିଛିକା ଅଂଶରେ ଏଇଟା ସଫଳ ହେଇପାରନ୍ତା, ଏଥିରେ କୌଣସି ଅସୁବିଧା ନାହିଁ। ସେକେଣ୍ଡ ଆଉ ଗୋଟିଏ ଆପଣ ଜିନିଷ, ଏଇ ଟ୍ରାଫିକ୍ କଥା ବର୍ତ୍ତମାନ କହିଲେ, ଗୋଟେ ମେଡ଼ିକାଲ ଉଠି ଆସିଲା ଦୀର୍ଘ 6-7 ବର୍ଷ ହେଲାଣି, ଦକ୍ଷିଣକାଳୀ ରୋଡ଼ରେ ହେଇଛି। ତାର ରାସ୍ତାର ଅବସ୍ଥା ଆପଣ ଯେଉଁ ଗଣେଶ ବଜାର ସେ କରି ଦେଖିବେ, ଏଠି କେଉଁ ଭଳିଆ ଅବସ୍ଥା ହେଉଛି। ଆପଣ ଯେଉଁ ଇଲେକ୍ଟ୍ରୋନିକ୍ ଟ୍ରାଫିକ୍ ଲାଗିଛି ଏଠି ବର୍ତ୍ତମାନ ବନ୍ଦ କରାହେଲା, କାରଣ ଏଠି ଶହ ଶହ ଗାଡ଼ି ଲାଗିଯାଉଛି। କାରଣ ଏଇ ଯେଉଁ ମେଡ଼ିକାଲ ଯିବା ରାସ୍ତା ଏତେ ଅଣଓସାରି ହେଇକି ଅଛି, ତାକୁ ଆକ୍ୱାର କରିବ ବୋଲି 3, 4, 5 ବର୍ଷ ହେଲା ଲାଗିଲେଣି। ସେ କ'ଣ ଯାଇକି କେଉଁଠି କ'ଣ ଫାଇଲ୍ ପଡ଼ିଛି ଭୁବନେଶ୍ୱରରେ ଯାଇକି ଆପଣଙ୍କର କ'ଣ ମାଳତୀ ଚୌଧୁରୀଙ୍କ ଇଏ ପାଖରେ ରିହାବିଲିଟେସନରେ କ'ଣ ହେବ ବୋଲି। ଏମାନଙ୍କର ଇଚ୍ଛାଶକ୍ତି ଏତେ କମ୍। ଗୋଟେ ରାସ୍ତା ବି ଦେଖନ୍ତୁ ଆପଣଙ୍କର ହସ୍ପିଟାଲ ରୋଡ଼ଟା ଖୋଲି ପାରୁନାହିଁ, ଯେଉଁଟାକି ମାନେ ଗୋଟେ ଏମର୍ଜେନ୍ସି ଲାଇଫ୍ ଇଏ ପାଇଁ ଦରକାର, ତାକୁ ବି ହେଇପାରୁନି। ତେଣୁ ବର୍ତ୍ତମାନ ଯେଉଁ କହୁଛନ୍ତି ମଝିରେ ଯଦି ଆପଣ ସ୍ୱେରେଜ୍ ଦେଇ ୟାକୁ ପ୍ରଶସ୍ତିକରଣ କରିବେ, ୱାନ୍ ସାଇଡ଼୍ରେ ଆପଣଙ୍କର ଭେହିକିଲ୍ କରିବେ, ଅଡ୍ ଇଭିନ୍ ଡେରେ କରିବେ, ଆଉ ମିନିମମ୍ ହସ୍ପିଟାଲ ରାସ୍ତାକୁ ସେ ଯେଉଁ ଦଳର ହୁଅନ୍ତୁ ଇଏ କରିକି ଗୋଟେ ୱାର ଫିଟିଂରେ ତାକୁ ଯଦି ନ କରିବେ ତାହେଲେ କେତେ ଧନଜୀବନ ଏଠି ନଷ୍ଟ ହେବ। ତାହେଲେ ଇଏ ନା ଖାଲି NH 45 45 55 କଥା କହିଲେ ହେବନି। ବଜାର ଭିତରେ ତ ଆମେ ଏଇଭଳିଆ ଅବସ୍ଥା ଇଏ ଭୋଗୁଛୁ। ଗୋଟେ ପାର୍କିଂ ପାଇଁ ଜାଗା ନାହିଁ। ଗୋଟେ ଗାଡ଼ି ସବୁ ଫୋର୍ ହ୍ୱିଲର ଗାଡ଼ି ବିଭିନ୍ନ ଜାଗାରେ ଯେଉଁଠି ଟ୍ରାଫିକ୍ ସମସ୍ୟା ପାର୍କିଂ ପାଇଁ ଇଏ ହେଉଛି। ଏଠି ଗୋଟେ ଗଣେଶ ବଜାରରେ ଆପଣ ଦେଖିଥିବେ, ଗୋଟେ ଏଠି ହେଲା ମାର୍କେଟ କମ୍ପ୍ଲେକ୍ସ, ସେଟା ଗୋଟେ ପାର୍କିଂ ହେଇପାରିଥାନ୍ତା, ଯେମିତି କଟକ ଭୁବନେଶ୍ୱର ଆପଣ ହେଲାଣି ଫୋର୍ ହ୍ୱିଲର ରହିବା ପାଇଁ ପାର୍କିଂ ନାହିଁ। ତେଣୁ ଏସବୁ ଜିନିଷ କୌଣସି ଆମେ ଯାହା ଲାଗୁଛି କୌଣସି କୋର୍ଡ଼ିନେସନ୍ କାହା ସାଙ୍ଗରେ ରହୁନାହିଁ। ଯାହା ଯିଏ ଯାହା ଯେତେବେଳେ ପାରିଲା କଲାଣି, କିଏ ରାସ୍ତା କରିଦେଲାଣି, କିଏ ଡ୍ରେନ୍ ଖୋଲିଦେଲାଣି, କେଉଁଠି ଖାଲ ହେଇଗଲାଣି। ଆପଣ ଗୋଟେ ଷ୍ଟ୍ରିଟ୍ ଲାଇଟ୍ ଲାଗିଥିଲା କୋଟିଏ ଟଙ୍କାର ଦେଖିବେ, ସେ ସବୁ ବନ୍ଦ ହେଇଗଲାଣି। ଖାଲି ପଇସା ଗୋଟେ କୋଟି କୋଟି ଟଙ୍କା ଆସୁଛି, କିନ୍ତୁ ପଲିଟିକାଲ ଇଚ୍ଛାଶକ୍ତି ଅଭାବ। ଆଉ ଆମର ଯେଉଁମାନେ ଆମେ ଅଛି ବି ଜନସାଧାରଣ, ଆମେମାନେ ପୁରା ଢେଙ୍କାନାଳ ଭଳିଆ ଯେମିତି ସୁପ୍ତ ରହିବା ଦ୍ୱାରା ଏଇଭଳିଆ କାମ ହେଉଛି, ଯାହାର କିଛି ଫଳ ଆମେ କିଛି ପାଉନୁ।
ଆମ ନିକଟରେ ଅଛନ୍ତି ଆଉ କିଛି ସ୍ଥାନୀୟ ବାସିନ୍ଦା। ଆଜ୍ଞା, କ'ଣ କହିବେ? ଚଳିତ ବର୍ଷ ନିର୍ବାଚନ ତାରିଖ ଦିନକୁ ଦିନ ପାଖେଇ ଆସିଲାଣି, କିଭଳି ରହୁଛି ମାହୋଲ ଆଉ ବର୍ତ୍ତମାନ କ'ଣ କ'ଣ ସମସ୍ୟା ରହୁଛି ଢେଙ୍କାନାଳ ସହର କିମ୍ବା ପାଖାପାଖି ଗ୍ରାମାଞ୍ଚଳ?
ଢେଙ୍କାନାଳ ସହର ତ ବହୁତ ପ୍ରକାର ସମସ୍ୟା ରହୁଛି। ମେନ୍ ହେଲା ମେଡ଼ିକାଲରେ ଡକ୍ଟର ଠିକ୍ରେ ଆସୁନାହାନ୍ତି, ପାଣି ବି ସମସ୍ୟା ବହୁତ ପ୍ରକାର ହେଉଛି। ଆଉ ନେତାମାନେ ଅବିକା ଇଲେକ୍ସନ୍ ଯେହେତୁ ଆସିଲାନି, ନେତାମାନଙ୍କର ଦେଖା ମିଳୁଛି। ଇଲେକ୍ସନ୍ ସରିଲା ପରେ, ଜିତିଲା ପରେ ଆଉ ବି ତାଙ୍କର ଦେଖା ଦର୍ଶନ କିଛି କାହାର ଆସୁନି। ତାଙ୍କ ପାଖକୁ ଆମେ ଧାଇଁଲେ ବି ଆମ ଚପଲ ଛିଡ଼ି ଯାଉଛି। ଅବିକା କିନ୍ତୁ ସିଏ ଆସିକିନି ଆମ ଗୋଡ଼ ଧରୁଛନ୍ତି। ଏଇଭଳିଆ ସମସ୍ୟା, ଆଉ କ'ଣ କରିବା, କାହାକୁ କହିବୁ? ଢେଙ୍କାନାଳର ଏଡ଼େ ବଡ଼ ଜାଗା ହେଇକିନା ବି କିଛି ଗୋଟେ ସୁବିଧା ନାହିଁ। ଏଇଠି ଢେଙ୍କାନାଳ ଏଡ଼େ ବଡ଼ ଟାଉନ୍, କେଉଁଠି ଗୋଟେ ଜଳଛତ୍ର ବି ଆଜି ଯାକେ ମ୍ୟୁନିସିପାଲିଟି ବାଲା ଖୋଲି ପାଇଲାନି। କେଉଁଠି ଗୋଟେ ପାଣି ଟିକେ ପିଇବା ପାଇଁ ବି ଲୋକ ଡହଳ ବିକଳ ହେଉଛନ୍ତି। ଏଡ଼େ ବଡ଼ ଗଣେଶ ବଜାର, ଏଇଠି ଗୋଟେ କେଉଁଠି ଗୋଟେ ଜଳଛତ୍ର ଖୋଲା ନାହିଁ। ଆର ବର୍ଷ ଖୋଲା ହେଇଥିଲା, ଏଇ ବର୍ଷ କାହିଁ ଖୋଲିବାର କିଛି ଦେଖା ନାହିଁ।
କେଉଁ ଭଳିଆ ଦେଖିକିନି ପ୍ରାର୍ଥୀ ଭୋଟ ଦେବେ ଆପଣ?
କେଉଁ ଭଳିଆ କ'ଣ, ଆମେ ତ ଭଲ ଚାହୁଁଛୁ, ସମସ୍ତେ ଭଲ ହେବା ପାଇଁ ଚାହୁଁଛୁ। ଢେଙ୍କାନାଳ ଆମର ଭଲରେ ସବୁ ଉନ୍ନତି ହେବା ପାଇଁ ଚାହୁଁଛୁ। ଯେହେତୁ ନେତାମାନେ ଜିତିଲା ପରେ ଆଉ ଦେଖା ଦର୍ଶନ ନାହିଁ, ସେଇଭଳିଆ ସମସ୍ୟା। ଆଉ ଯାହାକୁ ହେଲେ ଦେବାକୁ ପଡ଼ିବ ବାଧ୍ୟ, ଭଲ ଲୋକ ଯିଏ ଆଉ ଭଲ ଆଉ କ'ଣ ଦେବାକୁ ପଡ଼ିବ ବାଧ୍ୟ ହେଇକିନି, ଭଲ ଲୋକ ଯିଏ ଆଉ ଏଇଭଳିଆ।
ଆଉ ଜଣେ ଅଛନ୍ତି ଆମର ବୁଦ୍ଧିଜୀବୀ ଆଉ ସ୍ଥାନୀୟ ବାସିନ୍ଦା, କ'ଣ କହିବେ ଆଜ୍ଞା, କିଭଳି ଭାବରେ ଦେଖୁଛନ୍ତି ଚଳିତ ବର୍ଷ ନିର୍ବାଚନ? ଖରା ଯେତିକି ବଢ଼ୁଛି, ନିର୍ବାଚନ ହାୱା ବି ସେତିକି ଅଧିକାରେ ବଢ଼ୁଛି, କିନ୍ତୁ କ'ଣ କ'ଣ ସମସ୍ୟା ରହିଛି, କ'ଣ କ'ଣ ଅଧୁରା କାମ ରହିଛି?
ଆଜ୍ଞା, ଆମକୁ କହୁଛନ୍ତି ବିଜୁଳି ଛାଡ଼ ଆଉ ପାଣି ଛାଡ଼, ଏସବୁ କହୁଛନ୍ତି ସାର୍। ମିଟର ଲଗାଉଛନ୍ତି ପାଣିରେ ମିଟର ଲଗେଇ ପଇସା ମାଗୁଛନ୍ତି, ଇଲେକ୍ଟ୍ରିକ୍ ବିଲ୍ ମାଗୁଛନ୍ତି। ନେତାମାନେ କହୁଛନ୍ତି ସବୁ ଛାଡ଼, ହେଲେ ଆମର କିଛି ସୁବିଧା ନାହିଁ। ପାଣି ବି ଆସୁନାହିଁ। ପାଣି ନ ଆସିବାରୁ ଏତେ 10,000 5,000 ବିଲ୍ ମାଗୁଛନ୍ତି ମ୍ୟୁନିସିପାଲିଟି ବାଲା। ସାର୍, ଆମ କଥା କେହି ବୁଝୁନାହାନ୍ତି। ଏ ନେତାମାନେ ଏବେ ଇଲେକ୍ସନ୍ ଆସିଗଲା, ସବୁ ଆସି କହୁଛନ୍ତି ସବୁ ଛାଡ଼। ଏଇଟା ଆର ମେଡ଼ିକାଲ କଲେଜ କରିବେ ବୋଲି ଆମ ଢେଙ୍କାନାଳ କହିଥିଲେ ଦକ୍ଷିଣକାଳୀ, ସେଟା ବି କଲେ ନାହିଁ। ବଡ଼ ମେଡ଼ିକାଲ ବନେଇ ଦେଇଛନ୍ତି, ଦେଖିଲା ସେଠି ଡକ୍ଟର ନାହାନ୍ତି। ସବୁ ଯିଏ ଗରିବ ଲୋକ ଗଲେ ତାଙ୍କୁ ଲେଖି ଦେଉଛନ୍ତି କଟକ ଯା, ଯା ଯା ଯା, କଟକ ଯା। ଏମିତି କଟକ ଯାଇ ନ ଯାଇ ପାରିବା ହେତୁ ମୋର ଭଉଣୀ ଜଣେ ବି ମରିଗଲା। କ'ଣ କରିବୁ ସାର୍? ପଇସା ଥିଲେ ସିନା କ'ଣ କଟକ ଯିବୁନି କି ଦିଲ୍ଲୀ ଯିବୁ, କୁଆଡ଼େ ଯିବୁ? ପଇସାର ସମସ୍ୟା ଆମ ନାହିଁ, ଆମେ ଗରିବ ଲୋକ, ଆମ କଥା କେହି ବୁଝୁନାହାନ୍ତି। ଏଇ ଇଲେକ୍ସନ୍ ଟାଇମ୍ ଆସିଲେ ସବୁ ଆମ କତିରେ ଆସି ରୁଣ୍ଡ ହେଉଛନ୍ତି। ତମକୁ ରାସ୍ତା କରିଦେବୁ, ଏଟା କରିଦେବୁ, ହେଟା କରିଦେବୁ, ସବୁ ପ୍ରତିଶ୍ରୁତି ଦେଉଛନ୍ତି, ହେଲେ କିଛି ହେଉନି। ଶଳା ଭଲ ଭଲ ଟୋକାଙ୍କୁ ଧରି ମଦ ମାଂସ ସବୁ ପାଟି ଦେଇ ଖୁଆଇକିରି ଏ ଏଠି ଦିଅ, ଏଠି ଦିଅ, ଏଟା କରିବୁ, ହେଟା କରିବୁ, ବାଟ ଖୋଲିଦେବୁ, କୌଣସି ଧନ୍ଦା ସାର୍ କରୁନାହାନ୍ତି। ଆମର ଖମାର ସାହିରେ 2 3ଟା ପାଚେରୀ ପଡ଼ିଛି, ବାଟ ବନ୍ଦ କରିଦେଇଛନ୍ତି। ପ୍ଲଟିଂ ହେଇଛି ଜାଗା, କିନ୍ତୁ ବାଟ ବନ୍ଦ, ଲୋକ ଯିବାକୁ ବି ହଇରାଣ, ମେଡ଼ିକାଲ ବି ଯାଇପାରୁନାହୁଁ ସାର୍। ଏ ଜଗନ୍ନାଥ।
କାହାକୁ ଭୋଟ ଦେବେ ଆପଣ?
ଆଜ୍ଞା, ଦେଖିବା କିଏ ଭଲ ଲୋକ ଦେଖି ଦେବୁ, ନହେଲେ ଦେବୁନ, ଭୋଟ ବର୍ଜନ କରିବୁ, ଆଉ କ'ଣ କରିବୁ? ଯିଏ କାମ କରିବ ସିନା ଦେବୁ। ଏଇଠି 5 5 ବର୍ଷ ଦେଲୁ, ସେ କିଛି କରିବାର ନାହିଁ କୌଣସି କାମ, ଆଉ କାହାକୁ କେମିତି ଭୋଟ ଦେବୁ ଆମେ? ଏବେ ଆସି ଆମକୁ କହୁଛନ୍ତି, ଆମେ କହିଲେ କାମ ହଉ ଭୋଟ ଦିଆହେବ, କାମ ନହେଲେ ଭୋଟ ନାହିଁ। ଚାଲିଛି ଆଜ୍ଞା। ଆଉ
ଆମ ନିକଟରେ ଅଛନ୍ତି ଆଉ ଜଣେ ବୁଦ୍ଧିଜୀବୀ ଢେଙ୍କାନାଳ ସହରର। ଆଜ୍ଞା, କ'ଣ କହିବେ ଚଳିତ ବର୍ଷ ନିର୍ବାଚନ ଆଉ 2019ରେ ନିର୍ବାଚନ ଯେଉଁ ଥିଲା, ବିଭିନ୍ନ ପ୍ରାର୍ଥୀମାନେ ତାଙ୍କର ପ୍ରତିଶ୍ରୁତି ଦେଇଥିଲେ, ଆଉ କ'ଣ କ'ଣ ପୂରଣ କରିଛନ୍ତି ଆଉ କ'ଣ ବାକି ରହିଛି?
ଦେଖନ୍ତୁ, 2019 ନାହିଁ, ଯଦି 2014ରେ ବି ଦେଖିବା ଆମେ, ବିଗତ 25 ବର୍ଷ ଧରି ଆମର ଢେଙ୍କାନାଳରେ ବିଜେଡ଼ି ଶାସନ ନିରବିଚ୍ଛିନ୍ନ ଭାବରେ ଶାସନ କରି ଚାଲିଛି। ଆଉ 2019 ଯଦି ଆପଣ ପଚାରିଲେ, ତାହେଲେ ଢେଙ୍କାନାଳରେ ସବୁଠୁ ବିଡ଼ମ୍ବନାର ବିଷୟ ହେଉଛି ଯେ ପାଣିର ସମସ୍ୟା, ପିଇବା ପାଣିର ସମସ୍ୟା। ଏ ବର୍ଷ ଆଟ୍ ଏ ଟାଇମ୍ ସବୁଗୁଡ଼ାକ ସଦରରେ ଆପଣ ଦେଖିବେ 6ଟି ପୋଖରୀକୁ କାଟି ଦିଆଯାଇଛି, ଯାହାଫଳରେ କି ଜଳସ୍ତର ବହୁତ ତଳକୁ ଯାଇଛି, କୂଅ ପୋଖରୀ ସବୁ ଶୁଖିକି ଅଛି। ଦ୍ୱିତୀୟ କଥା ହେଲା ସବୁଠୁ ଯେଉଁଟାକି 24 ଘଣ୍ଟା ଆମକୁ ଦରକାର ଢେଙ୍କାନାଳ ହସ୍ପିଟାଲ, ଏତେ ବଡ଼ ବିଲ୍ଡିଂ ହେଲା, 300 ଶଯ୍ୟା ବିଶିଷ୍ଟର ହସ୍ପିଟାଲ ହେଲା, ହସ୍ପିଟାଲରେ ଡକ୍ଟର ନାହାନ୍ତି, ହସ୍ପିଟାଲର ଆନୁଷଙ୍ଗିକ ଜିନିଷ ନାହିଁ, ଆନୁଷଙ୍ଗିକ ଯେଉଁ ଦରକାର, ଯେଉଁଟା ଡକ୍ଟରମାନଙ୍କୁ ଦରକାର, ସେ ସବୁ ଜିନିଷ କିଛି ବି ନାହିଁ। ତା ଫଳରେ ଯଦି ଆମେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ଦେଖିବା, ଯଦି ଆମର ଢେଙ୍କାନାଳ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲର ଏଭଳିଆ ଅବସ୍ଥା, ତାହେଲେ ଆମେ ହିନ୍ଦୋଳ, ଆପଣଙ୍କର କାମାକ୍ଷାନଗର ସବ୍ ଡିଭିଜନର ଯେଉଁ ଭଳିଆ ଅବସ୍ଥା ହେବ, ସେଥିରୁ ଆପଣ ଅନୁମେୟ କରୁଥିବେ। ଏସବୁ ଜିନିଷ ସେମିତି କିଛି ଆଖି ଦୃଷ୍ଟିଆ ଡେଭଲପ୍ କରିନାହିଁ। ଆଉ ଯଦି ଦେଖିବେ ଆପଣଙ୍କର ଶିକ୍ଷା ବ୍ୟବସ୍ଥା, ଶିକ୍ଷା ବ୍ୟବସ୍ଥା ତ ପୁରା ଓଡ଼ିଶାରେ ଯଦି ଦେଖିବେ ଆପଣଙ୍କର ପ୍ରାଇମେରୀ ଏଜୁକେସନ୍ ପୁରା ଠପ୍ ହେଇଗଲା। କାହିଁକିନା ବହୁତ ଗୁଡ଼ିଏ ଗଭର୍ଣ୍ଣମେଣ୍ଟ ସ୍କୁଲ ଯେଉଁଟା ପ୍ରାଇମେରୀ ସ୍କୁଲ ଏକାଠି କରାଗଲା, 3 4ଟା ସ୍କୁଲକୁ ଏକାଠି କରିଦିଆଯାଉଛି। ଆଜି ସେଇ ପ୍ରାଇମେରୀ ସ୍କୁଲ ବନ୍ଦ ହେବା ପାଇଁ ଯାଉଛି। ଆଉ ତା ଫଳରେ ଆପଣଙ୍କର ପ୍ରାଇଭେଟ୍ ସ୍କୁଲ ଯେଉଁଟାକ ଆପଣଙ୍କର 2000 ଟଙ୍କା ଲେଖାଏଁ ମାସକୁ ପଡ଼ୁଛି, ଯେଉଁ ଦିହାଡ଼ି ଲେବର କେମିତି 2000 ଟଙ୍କା ଦେଇକି ତାଙ୍କ ପିଲାଙ୍କୁ ପାଠ ପଢ଼ିବେ? ତେଣୁକରି ଶିକ୍ଷା, ସ୍ୱାସ୍ଥ୍ୟ ସବୁ ଜିନିଷରେ ଢେଙ୍କାନାଳ ବହୁତ ପଛରେ ଅଛି ବୋଲି ମୁଁ କହିପାରିବି।
ଆଉ କ'ଣ କ'ଣ ଚାହୁଁଛନ୍ତି, ଆଉ କ'ଣ ଅଛି ଅଧୁରା କାମ?
ଦେଖନ୍ତୁ, ପ୍ରଥମେ ତ ପିଇବା ପାଣିଟା ଢେଙ୍କାନାଳରେ ବର୍ତ୍ତମାନ ଦୀର୍ଘ ବର୍ଷ ଧରି ମୁଁ ଦେଖୁଛି ଏଇ ସମୟରେ ମ୍ୟୁନିସିପାଲିଟି ତରଫରୁ ଗୋଟେ ଟ୍ୟାଙ୍କର ଯାଉଛି, ୱାର୍ଡ଼ ୱାର୍ଡ଼ ବୁଲୁଛି, ଯଦି ଆମେ ସଦର କଥା କହିବା। ଆଉ ଅଧୁରା ରହୁଛି ଆମର 55 ଜାତୀୟ ରାଜପଥ ଅଛି, ଯେଉଁଟାକି ବର୍ତ୍ତମାନ ସବୁଦିନ ଦିନକୁ 2 ଜଣ ଲେଖେ ସେଇଟା ଜାତୀୟ ରାଜପଥରେ ଲୋକମାନଙ୍କର ନିହତ ହେଉଛନ୍ତି, ଜନହାନି କ୍ଷତି ହେଉଛି, ଗାଡ଼ି ମଟର ସେଥିରେ ଖରାପ ହେଉଛି, ଲୋକମାନଙ୍କୁ ଅଧିକା ସମୟ ଯାଉଛି ଯିବା ପାଇଁ। ଆଉ ବେଶୀ ବିଡ଼ମ୍ବନାର ବିଷୟ ହେଉଛି, ଯେହେତୁ ଆମର ଡକ୍ଟରମାନେ ରେଫର କରୁଛନ୍ତି କଟକ, କଟକ ମେଡ଼ିକାଲ ଯିବା ପାଇଁ ପହଞ୍ଚିବା ପାଇଁ ଆମର ଆମ୍ବୁଲାନ୍ସରେ ବହୁତ ସମୟ ଲାଗୁଛି। ତେଣୁକରି ଏଇ ତ ନିହାତି ଦରକାର, କମ୍ ସେ କମ୍ ରୋଡ଼ ଆଉ ଆପଣଙ୍କର ଶିକ୍ଷା ସ୍ୱାସ୍ଥ୍ୟ ତ ଯେଉଁଟା ମୌଳିକ ସୁବିଧା ଦେବା ଦରକାର, ସେଇଟା ତ ନିହାତି ଦରକାର।
କେଉଁ ଭଳିଆ ପ୍ରତିନିଧି ଆପଣ ବାଛିବେ? ଆପଣ ଜଣେ ଭୋଟର ହିସାବରେ।
ଦେଖନ୍ତୁ, ପ୍ରତିନିଧି ଆମେ ଏଇଭଳିଆ ବାଛିବା, ଯେଉଁମାନେ କରିନାହାନ୍ତି ବିଗତ ବର୍ଷରେ, ସେମାନେ କେବେ ବି ଆସିବା କଥା ନୁହଁ। ଯଦି ଆମେ ଦେଖିବା ନବାଗତ ଯେଉଁମାନେ ଆସୁଛନ୍ତି, ଆଉ ଯଦି ଆମେ ଦେଖିବା, ଯଦି ମୁଁ ସିଧା ସିଧା ଜଣ ଅଛନ୍ତି ଆମର ଢେଙ୍କାନାଳ ପାଇଁ ଲୋକସଭା ଏବଂ ବିଧାନସଭା ଯଦି ଅଛନ୍ତି, ତାହେଲେ ଆମେ ତାଙ୍କୁ ହିଁ କ୍ୟାଣ୍ଡିଡେଟ୍ ହିସାବରେ ଚୁଜ୍ କରିପାରିବା। କାରଣ ଏବେ
ଦେଖିବାକୁ ବାକି ରହିଲା ଢେଙ୍କାନାଳରେ କିଏ ହେଉଛନ୍ତି ବିଧାୟକ, ସେ ସମୟ ହିଁ କହିବ। ଢେଙ୍କାନାଳରୁ ଦୀପକ ରଞ୍ଜନ ମିଶ୍ର, TR 24 news.